ସତ ହେଲା ରୋହିତ ଶର୍ମାଙ୍କ ଭବିଷ୍ୟବାଣୀ। ସୂର୍ଯ୍ୟକୁମାରଙ୍କ ବିଷୟରେ କହିଥିଲେ ଏହି କଥା। 11 ବର୍ଷ ପୂର୍ବେ କରିଥିଲେ ଏହି ଭବିଷ୍ୟବାଣୀ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ଶତକ ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ମାଉଣ୍ଟ ମାଙ୍ଗାନୁଇରେ ଖେଳାଯାଇଥିବା ମ୍ୟାଚ୍ରେ ସେ 51 ବଲ୍ରେ 111 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ଇନିଂସ ସହିତ ସୂର୍ଯ୍ୟକୁମାର ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଦୁଇଟି ଶତକ ହାସଲ କରିବାରେ ଭାରତର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ରୋହିତ ଶର୍ମା 2018ରେ ଏହା କରିଥିଲେ। ସୂର୍ଯ୍ୟକୁମାରଙ୍କ ଇନିଂସ ପରେ ରୋହିତ ଶର୍ମାଙ୍କ 11 ବର୍ଷ ପୁରୁଣା ଟ୍ୱିଟ୍ ଭୟଙ୍କର ଭାଇରାଲ ହେବାରେ ଲାଗିଛି। ଏହି ଟ୍ୱିଟ୍ରେ ରୋହିତ ସୂର୍ଯ୍ୟଙ୍କର ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେ ଟ୍ୱିଟ୍ରେ ଲେଖିଥିଲେ, ଚେନ୍ନାଇରେ ବିସିସିଆଇ ପୁରସ୍କାର ବିତରଣ ସମାରୋହ ଶେଷ ହୋଇଛି। ଭବିଷ୍ୟତରେ କିଛି ଆକର୍ଷଣୀୟ କ୍ରିକେଟର ଆସିବାକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ମୁମ୍ବାଇର ସୂର୍ଯ୍ୟକୁମାର ଯାଦବ ଭବିଷ୍ୟତରେ ଜଣେ ଷ୍ଟାର ଖେଳାଳି ହେବେ। ଏହି ଟ୍ୱିଟ୍ ଏବେ ଭାଇରାଲ ହେଉଛି। ବର୍ତ୍ତମାନ ପ୍ରଶଂସକମାନେ ଏହାକୁ ରିଟ୍ୱିଟ୍ କରି ପ୍ରତିକ୍ରିୟା କରୁଛନ୍ତି। କେହି କେହି ରୋହିତ ଶର୍ମାଙ୍କୁ ଭବିଷ୍ୟତ ଦ୍ରଷ୍ଟା ବୋଲି କହୁଛନ୍ତି। ସୂର୍ଯ୍ୟକୁମାର ମାତ୍ର 20 ମାସ ପୂର୍ବରୁ ଭାରତ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ ଏବଂ ଏତେ କମ୍ ସମୟ ମଧ୍ୟରେ ସେ ଟି-20ରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ନ୍ୟୁଜିଲାଣ୍ଡ ପୂର୍ବରୁ ସୂର୍ଯ୍ୟକୁମାର ନଟିଂହାମରେ ଇଂଲଣ୍ଡ ବିପକ୍ଷରେ ଟି-20ରେ ଏକ ଶତକ ହାସଲ କରିଥିଲେ।